ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଘନଉଛି ରାଜନୀତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପୁରୀ ଗସ୍ତ ପରେ ରାଜନୀତି ଅଧିକ ତେଜିଛି। ଅପରାଜିତାଙ୍କ ସହ ପୁରୀରେ ସାମିଲ ହୋଇନଥିବା ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବେ ସାଂସଦଙ୍କ ସହ ସ୍ୱର ମିଳାଇଛନ୍ତି। ପ୍ରତ୍ନତତ୍ତ୍ୱ ବିଭାଗକୁ ମଧ୍ୟ ଦୋଷ ଦେଇଛନ୍ତି ଜୟନ୍ତ। ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ଶ୍ରୀମନ୍ଦିର ଚାରିପଟେ ବହୁତଳ କୋଠା ନିର୍ମାଣ ହେଉଛି, ଯେଉଁଭଳି ଭାବେ ଖୋଳା ଚାଲିଛି ତାହା ଏଏସ୍ଆଇର ବିନା ଅନୁମତିରେ ସମ୍ଭବ ନୁହେଁ ବୋଲି ନରସିଂହ କହିଛନ୍ତି। ଏପଟେ ଅପରାଜିତାଙ୍କ ପୁରୀ ଗସ୍ତ ପ୍ରସଙ୍ଗକୁ ନେଇ ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ ମୁହଁ ଖୋଲିଛନ୍ତି। ଅପରାଜିତା କେବଳ ଶୋବାଜି କରୁଥିବା କହିଛନ୍ତି ପ୍ରମିଳା। ଅନ୍ୟପଟେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ କହିଛନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ରାଜନୀତି ସରିବା ପରେ କମିଟି ପୁରୀ ଯାଇ ସ୍ଥିତି ଅନୁଧ୍ୟାନ କରିବ। ପ୍ରସଙ୍ଗକୁ ନେଇ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରୁଛି, ରିପୋର୍ଟ ବି ନେଉଛି। ଗ୍ରାଉଣ୍ଡକୁ ଯାଇ ସ୍ଥିତି ଅନୁଧ୍ୟାନ ପରେ ସବିଶେଷ ରିପୋର୍ଟ ଦିଆଯିବ ବୋଲି ବାଚସ୍ପତି ଦୋହରାଇଛନ୍ତି।
ମନ୍ଦିରର ପରିକ୍ରମା ମାର୍ଗକୁ ନେଇ ଯେଉଁ ଗଣ୍ଡଗୋଳିଆ ହେଉଛି, ସେ କାମକୁ କେହି ବିରୋଧ କରୁନାହାନ୍ତି। କାମକୁ ସମସ୍ତେ ସମର୍ଥନ କରୁଛନ୍ତି। ବିକାଶକୁ କୌଣସି ଦଳ, କୌଣସି ନେତା ବିରୋଧ କରୁନାହାନ୍ତି। ଏଏସ୍ଆଇ ହିଁ ଏତକ ବଦମାସି କରୁଛି। ପୁରୀରେ ତାଙ୍କର ଗୋଟେ ଅଫିସ୍ ଅଛି, ସୁପରିଟେଣ୍ଡେଣ୍ଟ ପୁରୀରେ ବି ରହୁଛନ୍ତି ଯାଇକରି। ସେ ବି ମନ୍ଦିର ଭିତରେ ତାଙ୍କ ଲୋକମାନେ ବି ଅଛନ୍ତି। ସେ କ'ଣ ଦେଖୁନାହାନ୍ତି କ'ଣ ହେଉଛି ଏଠି? ସବୁ ସେମାନେ ସବୁ ଦେଖୁଛନ୍ତି। ତେଣୁ ଏଇ କଥାକୁ ନେଇକି ଆଉ ବିବାଦ କରିବା କଥା ନୁହଁ।
ଗଜପତି ଯେତେବେଳେ ଆଉ ଗୋଟେ ବକ୍ତବ୍ୟ ଦେଲେ ନା ଇଏ ସୁରକ୍ଷିତ ଅଛି, ସେତେବେଳେ ମୋର ସନ୍ଦେହ ଆହୁରି ବଢ଼ିଲା, କୋଉଟା ସତ କୋଉଟା ମିଛ। ମୋତେ ବର୍ତ୍ତମାନ ତୁରନ୍ତ କମିଟି ଯିବାର ଆବଶ୍ୟକତା ଅଛି। ଆଜି ଆଗ ସ୍ଥାନ ପରିଦର୍ଶନ କରି ଆସୁ। କମିଟିର ଅଧିକାର ଅଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କର୍ମକର୍ତ୍ତାଙ୍କୁ ଡାକିବା ପାଇଁ, ତାଙ୍କ ଫାଇଲ୍ ମଗେଇବା ପାଇଁ।
ବେଆଇନ ହେଉଛି କି ଆଇନ ଭାବରେ ହେଉଛି, ସେଟା ଯାହା ପ୍ରଶାସନ କରିବା କଥା ଠିକ୍ ଭାବରେ ବୁଝିସୁଝି କରୁଛନ୍ତି। ପ୍ରଶାସନ ନ ବୁଝିକି କୌଣସି କଥା କରୁନାହାନ୍ତି। ସେବାୟତ ଆମର ଗଜପତି ମହାରାଜ ସମସ୍ତେ ଯେତେବେଳେ କହୁଛନ୍ତି ଠିକ୍ କାମ ହେଉଛି ବୋଲି, ଏ ଏକୁଟିଆ ଜଣେ ଲୋକ କହୁଛନ୍ତି ଭୁଲ ହେଉଛି, ସେ କ'ଣ କାହାକୁ ବେଶ କରି କହୁଛନ୍ତି?
ଭଗବାନ ଜଗନ୍ନାଥ ମନ୍ଦିର ନେଇକି ରାଜନୀତି ସରିଯାଉ, ଇଏ ବୁଲିବାଟା ବୁଲିଯାଉ, ତାପରେ ମୁଁ ମୋର ଦିନ ଧାର୍ଯ୍ୟ କରିକିରି ଆମର ବିଧାନସଭା କମିଟିକି ନେଇକି ଯାଇକି ଫାଇନାଲି ଆସି ରିପୋର୍ଟ ଦେବି। ଏହା ନାହିଁ ଯେ ମୁଁ ସେ ବିଷୟରେ ଖବର ନେଉନି କିମ୍ବା କର୍ତ୍ତୃପକ୍ଷ ସହିତ କଥାବାର୍ତ୍ତା କରୁନି, ସବୁ କଥାବାର୍ତ୍ତା କରୁଛି। And I am watching your movement and their movement.